ସରିଲା ବହୁଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଆରଗୁମେଣ୍ଟ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ରାୟ। ଦୁଇ ପକ୍ଷଙ୍କ ଓକିଲଙ୍କ ସହ ପୁଞ୍ଜିଲାଲଙ୍କ ଉପସ୍ଥିତିରେ ହୋଇଥିଲା ଆରଗୁମେଣ୍ଟ। ବହୁଚର୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଏବଂ ସରକାରୀ ଓକିଲଙ୍କ ଶେଷ ଆରଗୁମେଣ୍ଟ ଥିଲା। ପୀଡ଼ିତାଙ୍କ ଓକିଲ ଚିତ୍ତରଞ୍ଜନ କାନୁନଗୋ କହିବା ଅନୁସାରେ ଉଭୟ ପକ୍ଷଙ୍କ ଆରଗୁମେଣ୍ଟ ଶେଷ ହୋଇଛି। ମାନ୍ୟବର କୋର୍ଟ ଆଗାମୀ ଦିନରେ ଜଜମେଣ୍ଟ ତାରିଖ ନିର୍ଣ୍ଣୟ କରି ଫଇସଲା ଶୁଣାଇବେ ବୋଲି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା।
ଉତ୍ତର କ'ଣ ରଖିଲି ତ ସେମିତି ଏତେ ଏକ୍ଜାକ୍ଟ ଟର୍ମରେ କହିପାରିବିନି, ସେ ତ ବହୁତ କଥା ଲମ୍ବା ଟିକେ ହେବ। ଆଉ ରିଲିଭାଣ୍ଟ ରିପ୍ଲାଏ ଯାହା ବିଫିଟିଂ ଆମ ପାଇଁ ଥିଲା ରଖିବୁ ସବୁ। ଆଶାବାଦୀ ତ ଆମେ ରହିବୁ। ଆମର ତ କେସ୍ ଠିକ୍ ଭାବରେ ପ୍ରମାଣ କରାହେଇଛି ସବୁ, ଯାହା ମୁଁ ଦେଖୁଛି ମାନେ entire incidents related to the case ସବୁଗୁଡ଼ାକ ଆମେ ଡ୍ୟୁଲି ପ୍ରୁଭ୍ କରିଛୁ ଏବଂ let us hope for the best. ହଁ, ଆଜି ଆର୍ଗୁମେଣ୍ଟ ସରିଗଲା। ମେନ୍ ଟପିକ୍ ଆଉ କ'ଣ, ଆର୍ଗୁମେଣ୍ଟରେ କେସ୍ର ଯାହା ଯାହା ପ୍ରସିକ୍ୟୁସନ୍ ଇନଭେଷ୍ଟିଗେସନ୍ରୁ ଯାହା ବାହାରିଥିଲା ଏବଂ ଆକ୍ୟୁଜ୍ ଏଗେନଷ୍ଟରେ ଯେଉଁ ଯେଉଁ ମ୍ୟାଟେରିଆଲ୍ ଆପଣମାନେ ଜାଣିଛନ୍ତି ଇନଭେଷ୍ଟିଗେସନ୍ରୁ ବାହାରେ, ତାକୁ ଟ୍ରାଏଲ୍ରେ କୋର୍ଟରେ ପ୍ରମାଣ କରାହୁଏ। ସବୁ ସେଇ ଜିନିଷ ଗୁଡ଼ାକ ପ୍ରମାଣ କରାହୁଏ। ଆଉ ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତେଣୁ ଯେତେ ଯେତେ ସର୍କମଷ୍ଟାନ୍ସ ଆମେ ସବୁ କଲେକ୍ସନ୍ ହେଇଥିଲା ଇନଭେଷ୍ଟିଗେସନରେ, ସବୁଗୁଡ଼ାକ ଡ୍ୟୁଲି ପ୍ରୁଭ୍ କରାହେଇଛି। ଆର୍ଗୁମେଣ୍ଟ ବି ଆମ ତରଫରୁ ଯାହା କହିବା କଥା ଆମେ କୋର୍ଟରେ ଯଥାର୍ଥ ଭାବରେ ସବୁ କହିଛୁ। ଆ ପର ଡେଟ୍ଟା ତ ଜଜମେଣ୍ଟ ରହିବ। ନାଇଁ, ମୁଁ I am 100% satisfied. Judgement ଡେଟ୍ଟା କୋର୍ଟ କରିବେ ଯେବେ କରିବେ। ମୁଁ ଏତେ କହିପାରିବିନି ଏକ୍ଜାକ୍ଟଲି, କାରଣ ସେଟା କୋର୍ଟ ଡୋମେନ୍ ଅଛି। ପ୍ରକ୍ରିୟା କେବଳ ଜଜମେଣ୍ଟ ପ୍ରୋନାଉନ୍ସ ହେବ। ହଁ, trial is over now, judgement will pronounce.
ମୁଁ ତ 100% ଆଶାବାଦୀ ଅଛି। ମାନେ my son will get ମାନେ ଉତ୍ତମ। ନା, ମୁଁ ଆମ ସାଇଡ଼୍ରୁ ମୁଁ 100% ସାଟିସ୍ଫାଏ ଅଛି। ମାନେ କ୍ରାଇମ୍ ବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ମାନେ ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକିରି ତାକୁ ପ୍ରୁଭ୍ କରିଛି। ମାନେ ସେଟା ତ ଆକ୍ଚୁଆଲି କୋର୍ଟ will decide. ମୁଁ ଭାବୁଛି କୋର୍ଟ ଉତ୍ତମ ରାୟ ଦେବେ ମୋର ମାନେ ସ୍ୱର୍ଗ ମାନେ ଡିସିଜ୍ଡ ସନ୍କୁ।
ଆଜି ଫର୍ଦର ଆର୍ଗୁମେଣ୍ଟ ଲାଗିଥିଲା। ଆର୍ଗୁମେଣ୍ଟ କନକ୍ଲୁଡ଼ ହେଲା ଉଭୟ ତରଫରୁ। ତାରପରେ ମାନ୍ୟବର ଅଦାଲତ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ କରିବେ। ବର୍ତ୍ତମାନ ସୁଦ୍ଧା ଡେଟ୍ ପୋଷ୍ଟିଂ ନାଇଁ ହେବାର ଥିଲେ ସେ ତାଙ୍କର ସମୟରେ କରିବେ। ପ୍ରସିକ୍ୟୁସନ୍ ପ୍ରଥମେ ଆର୍ଗୁମେଣ୍ଟ ଆରମ୍ଭ କରିଥିଲା ଏଇ କେସ୍ରେ 9 ତାରିଖରେ। ସେ ତାର କଥା ଯାହା ଯାହା କହିଥିଲା, ଯେନ୍ ହିସାବରେ ସେମାନେ ଏଫଆଇଆର୍ କରିଛନ୍ କିମ୍ବା କେସ୍ରେ ଚାର୍ଜସିଟ୍ ସବମିସନ୍ କରିଛନ୍, ତାକେ ବେସ୍ କରିକି ସେମାନେ ଦେଇ ଏକ୍ୟୁଜ୍ ଏଗେନଷ୍ଟରେ କହିଥିଲେ। ଡିଫେନ୍ସ ତରଫରୁ ସେମାନେ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି କରିଛନ୍, ସେ ଚେନ୍ କେନ୍ତା କରି ବ୍ରେକ୍ ହେଇଛେ ତାକେ ଦେଖାଯାଇଥିଲା। ଇନଭେଷ୍ଟିଗେସନ୍ କେନ୍ତା ଫଲ୍ଟି ଇନଭେଷ୍ଟିଗେସନ୍ ହେଇଛେ, ଭୁଲ ଲାଇନ୍ରେ କେନ୍ତା କରି ତଥ୍ୟଟାକେ ନିଆଯାଇଛେ ଏବଂ ଇ କେସ୍ରେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ନାଇଁନ, ତାନୁ ବେଶୀ ଅଭିଯୋଗ ଥିଲା। କିଛି ଲୋକଙ୍କୁ ପୋଲିସ ଇନକ୍ୱାରି କରବା ଲାଗି ଆଣିକିରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛେ। କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ୍ ନାଇଁ କରି। ଏ ଭିତରେ ଅନେକ କିଛି ତଥ୍ୟ ରହିଛେ। ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ୍ ଅଛି, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ୍ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା। ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା, ଯେନ୍ଟା ଆଜି ଆଲୋଚନା ହେଲା ଏବଂ ତାର ପରେ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ ରହିବା।
ଆପଣ ଯେଉଁ ଯୁକ୍ତି ରଖିଥିଲେ, ଯୁକ୍ତିରେ କେତେ ଆଶାବାଦୀ ଅଛନ୍ତି, କେତେ ସାଟିସ୍ଫାକ୍ସନ୍ ଅଛନ୍ତି?
ଦେଖନ୍ତୁ, ମୁଁ ତ ମୋର ଯୁକ୍ତିରେ 100% ଆଶାବାଦୀ ଅଛେ, କିନ୍ତୁ ଆଇନ କାଣା କହିବେ, ଆଇନକେ ଆଲୋଚନା କେନ୍ତାକିରି କରିବେ, ଆଇନ ଉପରେ ଜଜମେଣ୍ଟ କେନ୍ତାକି ଦେବେ, ମାନ୍ୟବର ଅଦାଲତଙ୍କ ସେଟା ନିର୍ଦ୍ଦେଶ ହେ। ମାନ୍ୟବର ଅଦାଲତ ତାର ଉପରେ ଯାହା ଫାଇନାଲ୍ କରିବେ। ଯେହେତୁ କେସ୍ଟା ସବଜୁଡ଼ିସ୍ଟ ଅଛି, ପ୍ରପର୍ ନାଇଁ ହୁଏ ଏଇ ଷ୍ଟେଜ୍ରେ ଡିଟେଲ୍ସଟା ମିଡ଼ିଆ ଆଗରେ ଏକ୍ସପୋଜ୍ କରବାଟା। କିନ୍ତୁ ଏତ୍କି ମୁଇଁ କହିମି ଯେ defence has got a very good case ଏବଂ ଏଇ କେସ୍ରେ ଲିଗାଲ ଏଭିଡେନ୍ସ ଯେନ୍ଟା ଆସିଛି ପ୍ରସିକ୍ୟୁସନ୍ ସାଇଟ୍ରୁ, ସେଟା ଏକ୍ୟୁଜ୍ର ଇନୋସେନ୍ସ ଆଡ଼କେ ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଏକ୍ୟୁଜ୍ର କଲପେବିଲିଟି ଅଫ୍ କ୍ରାଇମ୍ ଆଡ଼କେ ନାଇଁ ଅଙ୍ଗୁଳି ପ୍ରଦର୍ଶନ କରବା। ମୁଁ ଏତ୍କି ଖାଲି କହିମି।